ବାଲେଶ୍ୱର ଦରଡ଼ା କ୍ଲଷ୍ଟର ଅନ୍ତର୍ଗତ 13 ଗୋଟି ସମସ୍ତ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଶିଶୁ ମହୋତ୍ସବ ଆୟୋଜିତ ହୋଇଥିଲା। ଏଥିରେ 150 ଜଣ ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ, କୁଇଜ୍, ପ୍ରବନ୍ଧ ଲିଖନ, ସୃଜନଶୀଳ ଲିଖନ ଓ ସଙ୍ଗୀତ ଆଦି ବିଭାଗରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏହି ମହୋତ୍ସବ ସହିତ ଦାଣ୍ଡି ଶାସନ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସୁଭଦ୍ରା ଦେଙ୍କର ବିଦାୟକାଳୀନ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଏହି ବିଦ୍ୟାଳୟର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦୈତାରୀ ସାହୁ। ମୁଖ୍ୟ ଅତିଥି କୋଇନଗରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ବିଦ୍ୟାଧର ପରିଡ଼ା ସଭା ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହାଡ଼ିବନ୍ଧୁ ଟିମ୍କୁ ମୁଖ୍ୟବକ୍ତା ଇଡିଦା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦେବୀପ୍ରସାଦ ଭଞ୍ଜ, ପୂର୍ବତନ ସିଆର୍ସିସି ଶ୍ରୀନିବାସ ପ୍ରଧାନ, ଦରଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସେଠୀ, ଦରଡ଼ା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗୋପୀନାଥ ଜେନା, ସର୍ବୋପରି ଦରଡ଼ା କ୍ଲଷ୍ଟରରୁ ସିଆର୍ସିସି ହରିପ୍ରିୟା ବିଶ୍ୱାଳ ଏହି କାର୍ଯ୍ୟକ୍ରମର ଆୟୋଜକ ଭାବେ ବକ୍ତବ୍ୟ ରଖିଥିଲେ। ରବି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ଦ୍ୱିତୀୟ ଅଧିବେଶନରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜି କ'ଣ ହେଉଛି ସ୍କୁଲରେ?
ସୁରଭି ପ୍ରୋଗ୍ରାମ।
ତମେ ପାର୍ଟିସିପେଟ୍ କରିଛ?
ହଁ।
କେଉଁଥିରେ ପାର୍ଟିସିପେଟ୍ କରିଛ?
ସୃଜନଶୀଳ ଲିଖନ ଓ ସଙ୍ଗୀତରେ।
ଆଜି ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ ହେଉଛି।
ତମେ ପାର୍ଟିସିପେଟ୍ କରିଥିଲ?
ହଁ।
କେଉଁଥିରେ କେଉଁଥିରେ?
ଡିବେଟ୍ ଆଉ ହେଉଛି କୁଇଜ୍ରେ। ଆମ ସ୍କୁଲରେ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ସିଙ୍ଗିଂ ପ୍ରୋଗ୍ରାମ ହେଉଛି ଆଉ ଡ୍ରଇଂ, ଏମିତି ଅନ୍ୟାନ୍ୟ ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ ଗୁଡ଼ିକ ହେଉଛି।
କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ।
ଆଜି ଏଠି ଆମର ଯେଉଁ ସରକାରଙ୍କ ତରଫରୁ ସୁରଭି କାର୍ଯ୍ୟକ୍ରମ 2022, ତ ଆମର ଏଇଟା କ୍ଲଷ୍ଟର ଲେବୁଲର ସୁରଭି କାର୍ଯ୍ୟକ୍ରମ ଚାଲିଛି ଆମର ଦରଡ଼ା କ୍ଲଷ୍ଟର। ତ ଦରଡ଼ା କ୍ଲଷ୍ଟର ତରଫରୁ ଏଇ ଯେଉଁ ନାରଗଦା ୟୁଜିୟୁପି ସ୍କୁଲରେ ଏଇ ସୁରଭି କାର୍ଯ୍ୟକ୍ରମ 2022 ଚାଲିଛି।
ଏଠି ପିଲାଙ୍କର କ'ଣ ପାର୍ଟିସିପେଟ୍ କ'ଣ ରହୁଛି?
ପିଲାଙ୍କର ପାର୍ଟିସିପେଟ୍ ମାନେ ଆମର ଏ ଯେଉଁ 13ଟା ସ୍କୁଲ ଆମର ଏଇ ଦରଡ଼ା କ୍ଲଷ୍ଟରରେ ଅଛି, ତ ସେଇ 13ଟା ସ୍କୁଲରୁ ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, କୁଇଜ୍, ଆମର ସଙ୍ଗୀତ ଆଉ ନାଚ, ଏଇସବୁ ବିଭିନ୍ନ ପ୍ରକାର ଇଭେଣ୍ଟରେ ପ୍ରତ୍ୟେକ ସ୍କୁଲରୁ କିଛି କିଛି ପିଲା ଆସିଛନ୍ତି ଏବଂ ଜୁନିୟର ଆଉ ସିନିୟର ସେମାନଙ୍କ ମଧ୍ୟରେ ବାଛା ହେଇଛି। ଆଉ ସେଇଥିରୁ ଯେମାନେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ବାଛାଯିବ, ଆଉ ତାପରେ ସେମାନେ ସବୁ ଆମର ଯିବେ ବ୍ଲକ ଲେବୁଲ ସୁରଭି କାର୍ଯ୍ୟକ୍ରମ ପାଇଁ ଯିବେ।
Bureau report, news 9 Odia.